ତ ଫ୍ରେଣ୍ଡସ୍, କୃଷ୍ଣାର ବାବା ଏବେ ଛାଡ଼ିକି ଆମକୁ କୁଆଡ଼େ ପଳେଇ ଯାଇଛନ୍ତି। ଆମେ ତାଙ୍କୁ ଖୋଜୁଛୁ ବର୍ତ୍ତମାନ। କୃଷ୍ଣାକୁ ଲଭଲିକି ଶୋଷ ଲାଗିଲାଣି, ସେ ଥଣ୍ଡା ପିଇବାକୁ ଯିବ, ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍, କୃଷ୍ଣାର ବାବା ଆମକୁ 2 ଘଣ୍ଟା ହେଲା ଛାଡ଼ିକି କୁଆଡ଼େ ପଳେଇ ଯାଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Lovely Express. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋପବନ୍ଧୁ ମ୍ୟୁଜିୟମକୁ ଏଣ୍ଟ୍ରି କରିଗଲୁ। ତ ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଜାଗା ପାଇଁ ମିନିମମ୍ 25 କୋଟି ଟଙ୍କା ବ୍ୟୟବହୁଳ କରାଯାଇଛି। ମୁଁ ଯେତିକି ଯେତିକି ଜାଗାର ସବୁ କ୍ଲିପ୍ସ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଥରେ ଯାଇକି ବୁଲି ଆସନ୍ତୁ। ତ ଚାଲନ୍ତୁ। କୃଷ୍ଣା, କୃଷ୍ଣା, ତୋତେ କେମିତି ଲାଗୁଛି? ହଁ, ଯିବା ଯିବା ଯିବା, ଏପଟ ବୁଲି ଦେଇକି ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମର ଭିତର ଷ୍ଟାଡ଼ିୟମଟା ବୁଲାବୁଲି ସରିଗଲା। ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନି। ଖାଲି ଯାହା ଫଟୋ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ କୃଷ୍ଣାକୁ ଦେଖ, ସିଏ କୋଉଠି କି? ଓହୋ, ସେ ଯେଉଁ ଖେଳ ହେଉଛି ସେଠିକି ଯିବ, ଯେଉଁ ଦୋଳି ଫୋଳି ଖେଳ ହେଉଛି। ବୁଲୁନା ଆଗେ। ଗୋଟେ ହାତୀ ଯାଉଛି।
ଆଉ ଗୋଟେ ଇଏ କରିଦଉନୁ, ଆଉ ଗୋଟେ ସେଠି ଗୋଟେ ଫଟୋ ଉଠେଇ।
ଗୋପବନ୍ଧୁଙ୍କ ପାଖରେ।
ଆକ୍ଚୁଆଲି ସେ ଯୋଉ ଜମିରେ ଯେମିତି ଅଛି, ସେ ମୋଡ଼ଟା ଏକ୍ଜାକ୍ଟ ନୁହଁ ନା?
ସେଇଟା କେତେ ଟଙ୍କା ଲାଗିଥିବ ତିଆରି କରିବାକୁ? ପୁରା ରିଅଲ୍ ଭଳିଆ ଦେଖାଯାଉଛି।
ସେ ମୂର୍ତ୍ତି ଗୁଡ଼ା ସେମିତି ନୁହଁ, ମୋ ଏକା ସେମିତି। ନା, ତା ଭିତରେ ଯୋଉ ମୂର୍ତ୍ତି ଅଛି, ଯୋଉ ପୁରୁଣା ମୂର୍ତ୍ତି ଗୋଟେ ଥିଲା, ପୁରୁଣା ପ୍ରଥମ ମୂର୍ତ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୋପବନ୍ଧୁ ପାର୍କରେ କେତେ ସୁନ୍ଦର ମାନେ ଗୋଟେ ପାର୍କ ରହିଛି, ପୁରୀ ଜିଲ୍ଲା ଆମର ସୁଆଣ୍ଡ ଗ୍ରାମରେ। ତ ଆପଣମାନେ ଚାହିଁଲେ ବି ଏଠିକି ଭିଜିଟ୍ କରିବା ପାଇଁ ଆସିପାରିବେ। ବହୁତ ସୁନ୍ଦର ଜାଗା। କୃଷ୍ଣ ତ ଆଗେ ଆଗେ ଯାଇକି ସେଠାରେ ଖେଳିଲେଣି। କୃଷ୍ଣ କୁଆଲା ଲଭଲି ହେଉଛି ଶିଶୁ ଉଦ୍ୟାନ। ଏ ଭାଇ, ସେ ଯାଇ ସେଠି ଚଢ଼ିଛି। କେତେ ସୁନ୍ଦର ପାର୍କ ହେଇଛି। କୃଷ୍ଣା ଆଗୁ ଆସିକି ଖେଳିଲାଣି। କୁହାଲା ଏପଟେ ସେ ଆସିବ। ଦେଖନ୍ତୁ, କୃଷ୍ଣ ଆସିକି ଆଗୁଆ ଖେଳିଲାଣି ଆସିକି।
ମଜା ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଚାଲିଗଲେଣି, କିନ୍ତୁ କୃଷ୍ଣା ସେଠୁ ଆସୁନି। ଦୋଳି ଉପରେ ଛିଡ଼ା ହେଇକି ସେମିତି ବୁଲୁଛି। ଆସେ, ଆମେ ଯାଉଛୁ। ଲଭଲି ଏଠି ଦୋଳି ଖେଳୁଛି, ସେ ସେଠି ଖସଡ଼ାରେ ଖସୁଛି, ଖସି ପଇଲା। ହଉ, ଆସ ଯିବା। ଏ ପିଲାମାନେ ଜମା ପାର୍କକୁ ଯିବାକୁ ମନ କରୁନାହାନ୍ତି। ଏତେ ମନଲୋଭା ସୁନ୍ଦର ପାର୍କ ପିଲାମାନଙ୍କ ପାଇଁ, ଛୁଟି ଥିଲେ ପିଲାମାନଙ୍କୁ ଏଠିକି ବୁଲିବାକୁ ଆଣନ୍ତୁ, ବହୁତ ଭଲ ଲାଗିବ। ପିଲାମାନେ ଭଲ ଭାବରେ ଏନ୍ଜୟ କରିବେ। ଆସ ଯିଆ, ଆସ, ଖରା ହେଲା। ବାବା ହେରିକା କୁଆଡ଼େ ଗଲେ ଦେଖ। ଆସ ପୁଅ, ଆସ ଆସ, ଏ ଝୁଆ, ଆସ। ଆମେ ଏବେ ଚାଲିଲୁ।
ନା, ଏବେ କାନ୍ଦୁଛି, କହୁଛି ମୁଁ ଯିବିନି ପାର୍କରୁ। ଏ ଚକା, ଆସେ। ବହୁତ ସୁନ୍ଦର ପାର୍କ ହେଇଛି।
ବହୁତ ମଜା ଲାଗିଲା।
ସେ ବାବା ହେରିକା କଣ କଲେ? ଫୋନ ବା ବାବା ମୋ ପାଖେ।
ତ ଫ୍ରେଣ୍ଡସ୍, ଏବେ ଟିକେ ଛାଇରେ ବସି ପଡ଼ୁଛୁ। ବୁଲି ବୁଲିକା ଖରାରେ ପୁରା ଧଇଁ ସଇଁ ଲାଗିଲା କ୍ରିଷ୍ଣାକୁ। ଏବେ ଶୋଷ ଲାଗିଲା, ସେ ପାଣି ପିଉଛି। ଥକିଗଲୁ? ପଡ଼ିଯିବୁ, ପଡ଼ିଯିବୁ। କେମିତି ଲାଗିଲା ଯୋଉ ଖେଳିଲୁ? ଅନେଇଲୁ, କେମିତି ଲାଗିଲା? କ'ଣ ବୋବଉଛନ୍ତି ଦେଖିଲୁ? ଏଇ ଯୋଉ ହଂସ, ହଂସ ବୋବଉଛନ୍ତି।
ପାଣି ଟିକେ ଦେ ରେ।
ଦିଦି, ଟିକେ ଦେ। କୃଷ୍ଣା, ପାଣି ପିଇଦେଲୁ? ତ ଚାଲ ଯିବା ଏବେ, ଖାଇବା ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ଖାଇ ପିଇକି ଘରକୁ ବାହାରିବା। ତ କୃଷ୍ଣାର ବାବା ହେରିକା ଏବେ ଯାଇଛନ୍ତି ମିଲ୍ ପାଇଁ।
ଆଉ କୋଉଟା ଏଇ ଆଖପାଖରେ ଭଲ ପାର୍କ ନାହିଁ?
ଆସିଛୁ ବା ପାର୍କ, ଆଉ କ'ଣ ପାର୍କ ଯିବୁ? ଏହାଠୁ ଆଉ ସୁନ୍ଦର ପାର୍କ ନାହିଁ ଏଇଟା। ତ ଚାଲ ଏବେ। ତ ଫ୍ରେଣ୍ଡସ୍, କୃଷ୍ଣାର ବାବା ଏବେ ଛାଡ଼ିକି ଆମକୁ କୁଆଡ଼େ ପଳେଇ ଯାଇଛନ୍ତି, ଆମେ ତାଙ୍କୁ ଖୋଜୁଛୁ। ବର୍ତ୍ତମାନ କୃଷ୍ଣାକୁ ଲଭଲିକି ଶୋଷ ଲାଗିଲାଣି, ସେ ଥଣ୍ଡା ପିଇବାକୁ ଯିବ। ଆଇସ୍କ୍ରିମ୍ ଅଛି ବା, ଚାଲ। ତ ଫ୍ରେଣ୍ଡସ୍, କୃଷ୍ଣର ବାବା ଆମକୁ 2 ଘଣ୍ଟା ହେଲା ଛାଡ଼ିକି କୁଆଡ଼େ ପଳେଇ ଯାଇଛନ୍ତି। ପିଲାମାନେ ଏଠି ପୁରା ଭୋକରେ ଆଉଟ୍ ପାଉଟ୍ ହେଇଗଲେଣି। କୃଷ୍ଣା, କ'ଣ ହେଲା? ଅନେଇଲୁ, ଅନେଇଲୁ, ରୁଷି ଯିବା ଖେଳନା ନେବ ବୋଲି। ହଉ ହଉ, ବାବା ଆସନ୍ତୁ ନବ। ତ ଫ୍ରେଣ୍ଡସ୍, କୃଷ୍ଣର ବାବା ହେରିକା ଏବେ ଆସିଗଲେ।
ଆଇଲେ।
ଚାଲ ଚାଲ ଚାଲ।
ଆଉ ରହିବୁନି। ନା, ଖାଲି ଖେଳନା ଖେଳନା ହେଇକି ମଲେ।
ଆଇସ୍କ୍ରିମ୍ ଖାଇଛନ୍ତି, ଏଟା ମାଜା ଦେ।
ଜେଜେଙ୍କ ପାଇଁ ନବ ମକା। ହୁଁ ହୁଁ କୁଆ ଯାଇଥିଲ ଯେ ତମ ଯା ଘରକୁ? କ'ଣ ନବୁ ତୁ? କ'ଣ ନବୁ? ଯା, ବାଛିବୁ କୋଉ ଖେଳନା, ଯା। ଆଉ ବାବାଙ୍କ ପାଇଁ ମକା ଯିବ। ଥଣ୍ଡା ଆଗେ ପିଇସାରେ, ଥଣ୍ଡା ଆଗେ ପିଇସାରେ। ସେ ଅଙ୍କଲ ଦିଅ।
ଟିକେ ନେବୁ ସେତିକି।
ପିଇଦେ।
ହଁ, ଖେଳନା ହେଇଗଲା ତାର, ଆଉ କିଛି ଦରକାର ନାହିଁ ଗୋବିନ୍ଦ।
କଣ?
ଏଇ ତ ସେ ଏ ଭଲ ଚାଲୁନି କି?
ଚାଲିଛି ଯେ, କଲରଟା ଭଲ ନୁହେଁ।
ଆଉ କଣ?
ଆଉ କିଛି ନାହିଁ।
ନାଇଁ। ଆଙ୍କ ପୁଅ, ଗୋବିନ୍ଦ ଅଙ୍କଲ ପୁଅ।
ତୋର ଗୋଟେ, ତାର ଗୋଟେ। ତ ଫ୍ରେଣ୍ଡସ୍, ଏବେ ସରିଗଲା ବୁଲାବୁଲି, ଆମେ ଏବେ ଚାଲିଲୁ ଘରକୁ, ସରି, ଖାଇବା ପାଇଁ ହୋଟେଲ। କ'ଣ କହିଲ? ନା, ଆଉ ଖାଇବାକୁ ଜାଗା ନାହିଁ। ଏବେ ଖାଇଦେବା, ଟିକେ ମିଲ୍ ଖାଇଦେବା ଘରକୁ।